ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ପିଚୁ ମେହେର ଓ ନୁରା ଦେଇ ସ୍ୱାମୀ ସ୍ତ୍ରୀଙ୍କୁ କେବେ ମିଳିବ ସରକାରୀ ଭତ୍ତା? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଅସହାୟତା ପରିବାରଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ଅଧିକାଂଶ ଗରିବ ଅସହାୟ ବୃଦ୍ଧ ବୃଦ୍ଧା ଏବେ ବି ବାର୍ଦ୍ଧକ୍ୟ ଭତ୍ତା ପାଇବାରେ ବିଫଳ ହୋଇଛନ୍ତି। ଏଭଳି ଏକ ଘଟଣା ସମ୍ପର୍କରେ ଦେଖିବାକୁ ମିଳିଛି ଗୋଳାମୁଣ୍ଡା ବ୍ଲକ ସ୍ଥିତ ଦଶପୁର ଗ୍ରାମର ପିଚୁ ମେହେର 67 ବର୍ଷ ଓ ତାଙ୍କ ସ୍ତ୍ରୀ ନୁରା ଦେଇ 61 ବର୍ଷ। ପିଚୁ ମେହେର ତାଙ୍କର ଆଧାର କାର୍ଡ ଓ ଭୋଟର କାର୍ଡ ଅନୁସାରେ ଉପରୋକ୍ତ ବୟସ ଥିବା ବେଳେ ଓ ସରକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବଶ୍ୟକ କାଗଜପତ୍ର ଦଶପୁର ଗ୍ରାମ ପଞ୍ଚାୟତରେ ପ୍ରଦାନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇବାରେ ବିଫଳ ହୋଇଛନ୍ତି। ତାଙ୍କର ଉତ୍ତରାଧିକାରୀ କିମ୍ବା କୌଣସି ପୁଅ ଝିଅ ନାହିଁ। କୁଳି ମଜୁରୀ କଲେ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଜୀବିକା ନିର୍ବାହ ହୁଏ ବୋଲି ମିଡିଆ ସାମ୍ନାରେ ପ୍ରକାଶ କରିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଏହି ସମ୍ପର୍କରେ ଦଶପୁର ପିଓ ଭୀଷ୍ମ ମେହେରକୁ ଫୋନ ଯୋଗେ ପଚାରିବାରୁ କହିଛନ୍ତି ଯେ ତାଙ୍କର ଅନଲାଇନରେ ଅଛି। ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।